ଯୁଗ ଯୁଗରୁ ପଡ଼ି ରହିଥିବା ଏହି ମୂର୍ତ୍ତିର ଏକ ରହସ୍ୟ ଅଛି। ଏହି ରହସ୍ୟକୁ ଜାଣିବାକୁ ହେଲେ ଆପଣମାନଙ୍କୁ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖିବାକୁ ପଡ଼ିବ। ଦେଖିପାରୁଛନ୍ତି ଆପଣମାନେ, ପ୍ରଭୁ ମହାଦେବଙ୍କର କିଭଳି ଭାବରେ ଏକ ପଥରରେ ଲିଙ୍ଗଟିଏ ବନା ହେଇଛି। ପୁଣି ଏଇ ଲିଙ୍ଗରେ କିଛି କାରୁକାର୍ଯ୍ୟ ହେଇଛି। ଏହି କାରୁକାର୍ଯ୍ୟ ମଧ୍ୟରେ ମଧ୍ୟ କିଛି ଅଲଗା ଅଲଗା କାରୁକାର୍ଯ୍ୟ ହୋଇଛି। ଆଉ ଏହି କାରୁକାର୍ଯ୍ୟକୁ ଦେଖିବା ପାଇଁ ବହୁତ ଲୋକ ଦୂର ଦୂରାନ୍ତରରୁ ଆସୁଛନ୍ତି। ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିପାରିଥିବେ, ଆମେ ଧଉଳିଗିରି ଯାଇଥିଲେ। ଧଉଳିଗିରି ଯେହେତୁ କାମ ଚାଲିଥିଲା, କିଛି ତ କରିହେଲାନି, ମାନେ ଭଲରେ ଭିଡ଼ିଓ ଦେଖେଇ ହେଲାନି, ଆପଣମାନଙ୍କୁ ଜାଗାଟି ଦେଖେଇ ହେଲାନି। ସେଥିପାଇଁ ମୁଁ ବାଧ୍ୟରେ ମନ ଦୁଃଖରେ ଟିକେ ଘରକୁ ଫେରୁଥିଲି। କିନ୍ତୁ ସେଇ ସମୟରେ ଦେଖିବାକୁ ପାଇଲି, ମନକୁ ଆସିଲା ଯେ କାହିଁକି ନା ଆମେ ଲିଙ୍ଗରାଜ ମନ୍ଦିରକୁ ଯାଇକି ଆଜି ଦେଖିବାନି। ଏବେ ଚାଲନ୍ତୁ ଆମେ ଯିବା ଲିଙ୍ଗରାଜ ମନ୍ଦିର। ଏଇଠି ଜଣେ ଭାଇନା ଅଛନ୍ତି, ସେ ଭାଇନାକୁ ପଚାରିବା, ରୋଡଟା ପଚାରିବା। ମ୍ୟାପ୍ରେ ଦେଖୁଥିଲି ଯେ ମ୍ୟାପ୍ରେ କିନ୍ତୁ ସେତେ ପୁରା ପରଫେକ୍ଟ ଦେଖଉନି।
ମାନେ ଲିଙ୍ଗରାଜ ଏପଟେ ନା ପୁରା ସିଧା?
I think guys, ଏଇ ଛକରୁ ବାଁ ପଟକୁ ବୋଧେ। ହଁ, ୱାଓ ଗାଇଜ, ଦେଖନ୍ତୁ, ଇଏ ହେଉଛି ଲିଙ୍ଗରାଜ ମନ୍ଦିର। ମାନେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଦୂରରୁ, ଦୂରରୁ କେତେ ବଢ଼ିଆ ଦେଖାଯାଉଛି। ୱାଓ, ମୁଁ ଆଜି ବି ଗାଇଜ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏ ଲିଙ୍ଗରାଜ ମନ୍ଦିର ଏତେ ସୁନ୍ଦର। ମେନ୍ ମନ୍ଦିରକୁ ଯିବା ପୂର୍ବରୁ ଛୋଟ ଛୋଟ ମନ୍ଦିର ଗୁରା, ମାନେ ପୁରାତନ ମନ୍ଦିର ଗୁରା ଏପଟ ସାଇଡ଼ରେ ଅଛି, ଦେଖିପାରୁଥିଲେ। ଆଉ ଏଇଟା ଗାଇଜ ପାର୍କିଂ ଏରିଆ କି? ଏଠି ଟିକେ ଗାଡ଼ି ଲଗେଇଦବା, ଦେଖିବା। ନାଇଁ ଗାଇଜ, ଏଇଠି କ'ଣ ଗୋଟେ ବୋର୍ଡ଼ ମାରା ହେଇଛି, ନୋ ପାର୍କିଂ ଜୋନ୍। ନା, ଏଇଠି ବୋର୍ଡ଼ ମାରା ହେଇଛି, ମାନେ ଏଇଠି ଆମର ଗାଡ଼ି ରଖିବାର ଜମାର ନାହିଁ। କାରଣ ନୋ ପାର୍କିଂ ଜୋନ୍ରେ ଗାଡ଼ି ରଖିଲେ ବଡ଼ ଆକାରରେ ଗୋଟେ ଫାଇନ୍ ପଡ଼େ, ମୁଁ ଜାଣିଛି। ଆଉ ସେଇଥିପାଇଁ ଗାଇଜ କିଛି ଦରକାର ନାହିଁ, ଗାଡ଼ି ଏଇଠି ରଖିବାନି। ଟିକେ ଆଗକୁ ଯିବା, ଦେଖିବା କେଉଁଠି ପାର୍କିଂ ଥିବ। ଆଉ ଏଇଠି କ'ଣ ଗୋଟେ ଯେମିତି ପୁରୀରେ ବନା ଯାଇଛି ଯେପରି, ସେହିପରି ଭାବରେ ଏଇଠି ବି ବନା ଯାଇଛି, ମାନେ ଭକ୍ତମାନେ ରହିବା ପାଇଁ ଏଇଠି ବନା ହେଇଛି। ୱାଓ, ବହୁତ ବହୁତ ଗାଇଜ ଡେଭଲପ୍ ହେଇଛି ବହୁତ। ଇଏ ବୋଧେ ପାର୍କିଂ ଏରିଆ। ଇଏ ପାର୍କିଂ ଏରିଆ, କିଛି ତ ଥୁଆ ହେଇଛି ଗାଡ଼ି। ହଁ, ଇଏ ହେଉଛି ଗାଇଜ ପାର୍କିଂ ଏରିଆ। ଏଇଠି ହିଁ ଏବେ ଆମେ ଗାଡ଼ି ରଖିଦେବା।
ଏବେ ପାର୍କିଂ ତ ହେଇଗଲା। ସେଇଠି ଗୋଟେ ପାର୍କିଂ କରିବାକୁ ଭାବିଥିଲି, କିନ୍ତୁ ସେଇଠି ଗାଇସ୍ ନୋ ପାର୍କିଂ ଲେଖା ହେଇଥିଲା, ସେଇଥିପାଇଁ ପଳେଇ ଆଇଲି। ନୋ ପାର୍କିଂରେ ପାର୍କିଂ କଲେ ଫାଇନ୍ ଗୋଟେ ବଡ଼ ଆକାରରେ ଦେବାକୁ ପଡ଼ିବ, ସେଇଥିପାଇଁ ଗାଇସ୍ ପାର୍କିଂ କରାହେଲାନି। ଆଉ ଗାଇସ୍, ଆମେ ଏବେ ଯିବା ଆମର ଲିଙ୍ଗରାଜ ଟେମ୍ପଲ୍। ଯଦି ଗାଇସ୍ ଭିତରକୁ ଗାଇସ୍ ଛାଡ଼ୁନଥିବେ, ମାନେ କ୍ୟାମେରା ଛାଡ଼ୁନଥିବେ, ପ୍ରବଳ ହଇରାଣ ହେବାକୁ ପଡ଼ିବ, ମାନେ ବେକାର ହେଇଯିବ, ବେକାର ହେଇଯିବ। ଦେଖିବା କ'ଣ ହେଉଛି।
ଦେଖନ୍ତୁ କେତେ ଲୋକ ଆସୁଛନ୍ତି। ଆଉ ଏଇ ରାଇଟ୍ ସାଇଡ଼୍ରେ ଦେଖନ୍ତୁ କେତେ ପୁରୁଣା ମନ୍ଦିରଟା ଅଛି। ଆଉ ଏଇ ହେଲା ମେନ୍ ମନ୍ଦିରଟା। ଗୋଟେ ଛୋଟ ଛୋଟ ମନ୍ଦିର ଗୁଡ଼ା ଅଛି। ଆଉ କେତେ ଲୋକ ଆସିଛନ୍ତି, ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ଏଇଠି ଗୋଟେ ଗାଇସ୍ ଗଣେଶଙ୍କର ମୂର୍ତ୍ତି ଅଛି। ଏଇଠି କ'ଣ ଫଳ ଏକା ବିକ୍ରି ହେଉଛି। ୱାଓ, ବହୁତ ବ୍ୟୁଟିଫୁଲ୍ ଲାଗୁଛି, ବହୁତ ବ୍ୟୁଟିଫୁଲ୍ ଲାଗୁଛି। ଇଏ ହେଲା ଲିଙ୍ଗରାଜ ମନ୍ଦିର, ଆପଣମାନେ ଦେଖିଥିବେ। ତଥାପି ଆମେ ଯାଇକି ଭାଇନା ନହେଲେ ସେଇଠି ଯେଉଁ ଅଛନ୍ତି ପୋଲିସ ଏକା ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା, ମାନେ ଭିତରକୁ ଆଲାଉ ଅଛି ନା ନାହିଁ ଆମର କ୍ୟାମେରା।
ଭାଇନା, ଭିତରକୁ ଆଲାଉ ନାହିଁ କ୍ୟାମେରା ଏକା? ହଁ।
చెప్పులు చెప్పులు సార్, చెప్పులు.
ଗାଇସ୍, ଭିତରକୁ ତ ଆଲାଉ ନାହିଁ। ଦେଖନ୍ତୁ ଗାଇସ୍, ୱାଓ, ବ୍ୟୁଟିଫୁଲ୍ ଲାଗୁଛି ମନ୍ଦିର। ସାର୍, ଭିତରକୁ ଆଲାଉ ନାହିଁ ନା ଏଇଠି? ୱାଓ, ଦେଖନ୍ତୁ ଗାଇସ୍, ମାନେ ବ୍ୟାରିଗେଟ୍ ପାଇଁ ପରିକା ବନା ହେଇଛି। ଆଉ ଗାଇସ୍, ଯାହା ବାହାରୁ ହିଁ ଦେଖେଇ ହେବ, ମାନେ ଭିତରୁ ଦେଖେଇ ହେବ ନାହିଁ। ସମସ୍ତେ କହିଲେଣି ଭିତରକୁ ଦେଖେଇ ହେବନି, ଏଇଠୁ ହିଁ ଯାହା ଦେଖିବେ। ଆଉ କ'ଣ କରିବା?
10 ଶତାବ୍ଦୀରେ ରାଜା ଯଯାତି କେଶରୀଙ୍କ ଦ୍ୱାରା ଏହି ମନ୍ଦିରଟି ବନାଯାଇଥିଲା। ଏବଂ ଦେଖିପାରୁଛନ୍ତି ଗାଇସ୍, ମନ୍ଦିରର ପାଚେରୀଟି କେତେ ବଡ଼ ଏବଂ ବିରାଟ, ମାନେ ପୁରୀ ପାଚେରୀ ପରିକା ମଧ୍ୟ ହେଇଛି।
ଏଠାରେ ମଧ୍ୟ ଦେଖିପାରୁଛନ୍ତି, ଗଭର୍ଣ୍ଣମେଣ୍ଟର ଗୋଟେ ବୋର୍ଡ଼ ମାରା ହେଇଛି, ଯେଉଁଠାରେ ଲେଖା ହେଇଛି ଆମର ଲିଙ୍ଗରାଜ ମନ୍ଦିର। ଆଉ ଏଇ ପାଖାପାଖି ଦେଖିପାରୁଛନ୍ତି କେତେ ସୁନ୍ଦର ଜାଗା ଅଛି, ସୌନ୍ଦର୍ଯ୍ୟମୟ, ବହୁତ ବ୍ୟୁଟିଫୁଲ୍ ଲାଗୁଛି। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ମଧ୍ୟ ପରିପୂର୍ଣ୍ଣ ହେଇଛି, କାରଣ ଗଛପତ୍ର ଲାଗିଛି। ଆଉ ସେପଟକୁ ଗୋଟେ ପୋଖରୀ ମଧ୍ୟ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ। ସେପଟେ ପୋଖରୀ ଅଛି, ପାର୍କ ମଧ୍ୟ ଅଛି, ବହୁତ ଇନଫର୍ମେଟିଭ୍ ଜିନିଷ ଅଛି। ଆପଣମାନେ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖୁଥାନ୍ତୁ। ମନ୍ଦିର ପାଖରେ ଏବେ ଏକ ପାର୍କ ବନାଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଛନ୍ତି କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ଆଉ ଏଇଠାରୁ ହିଁ ମନ୍ଦିରଟି ବହୁତ ବ୍ୟୁଟିଫୁଲ୍ ହିଁ ଦେଖାଯାଉଛି। କେତେ ଗଛ ବି ଲାଗିଛି ବାହାରେ। ଯାହା ଯାହା ବି ଅଛି ମୁଁ ଆପଣଙ୍କୁ ଟିକେ କରିକି ଦେଖେଇବି। ସେପଟେ ଗାଇସ୍ ଆମର କିଛି ପୁରାତନ ମନ୍ଦିର ହେଇକା ଅଛି। ଦେଖିପାରୁଛନ୍ତି କେତେ ବଡ଼ ପାର୍କ ବନାଯାଇଛି ଏଇ ଜାଗାରେ। ସବୁଆଡ଼େ ମାର୍ବଲ ଆଉ ଗଛ ପତ୍ରରେ ପରିପୂର୍ଣ୍ଣ, ସୁନ୍ଦର ଦେଖାଯାଉଛି। ଫଟୋ ଉଠେଇବା ପାଇଁ ବହୁତ ସୁନ୍ଦର ଜାଗା। ୱାଓ, ଏଇ ଜାଗାରୁ ମନ୍ଦିରଟି କିଭଳି ଦେଖାଯାଉଛି ଦେଖିପାରୁଛନ୍ତି କି ନାଇଁ ଗାଇସ୍? ୱାଓ ୱାଓ, ଏତେ ବଢ଼ିଆ ଦେଖାଯାଉଛି, ମାନେ ମୋ ମନ ପୁରା କିଣିନେଲା। ଯେହେତୁ ମୁଁ ଏକା ଆସିଛି, ଜିନିଷପତ୍ର ତ ଛାଡ଼ିକି ଆଉ ମନ୍ଦିର ଭିତରକୁ ଯାଇହେବନି ନା, ସେଇଥିପାଇଁ ମୁଁ ମନ୍ଦିର ଭିତରକୁ ମଧ୍ୟ ଗଲିନି। ଆଉ ଏଇ ଜାଗାରୁ ଏତେ ବଢ଼ିଆ ଦେଖାଯାଉଛି ପ୍ଲେସ୍ଟି, ଦେଖିପାରୁଛନ୍ତି। ଏଠି ବସିବା ପାଇଁ କିଛି ଜାଗା ବନାଯାଇଛି। ସବୁଆଡ଼େ କିନ୍ତୁ ମାର୍ବଲ ଆଉ ପୁରା ସ୍ୱଚ୍ଛ ପରିଷ୍କାର ହେଇକି ଅଛି, ବହୁତ ସୁନ୍ଦର ଲାଗୁଛି। ଆରପଟେ ଗୋଟେ ପୋଖରୀଟେ ଅଛି, ଚାଲନ୍ତୁ ଆମେ ଦେଖିବା ସେଇ ପୋଖରୀଟିକୁ। ଏଠି ଆପଣମାନେ ଦେଖିପାରୁଛନ୍ତି ଗୋଟେ ପୋଖରୀ ଅଛି, ସୁନ୍ଦର ପୋଖରୀଟେ, ବହୁତ ସୁନ୍ଦର ଦେଖାଯାଉଛି। ପୁରା ଗ୍ରୀନ୍ ଗ୍ରୀନ୍ ୱାଟର ଆଉ ଚାରିପଟ ଦେଖିଛନ୍ତି ପାରୁଛନ୍ତି ଟୋଟାଲ ଛୋଟ ଛୋଟ ମନ୍ଦିର।
ଏଇ ଜାଗାର ହିଷ୍ଟ୍ରି ତ ମୋତେ କିଛି ଜଣା ନାହିଁ, ଖାଲି ଗାଇଜ୍ ମୁଁ ଟିକେ ଇଚ୍ଛା ହେଲା ବୁଲିବାକୁ, ସେଥିପାଇଁ ମୁଁ ପଳେଇ ଆସିଲି। ଆଜି ଆସିଥିଲି ଧଉଳିଗିରି ବୁଲିବାକୁ, କିନ୍ତୁ ମୁଡ୍ ଖରାପ ହେଇଗଲା। ସେଇଥିପାଇଁ ଗାଇସ୍ ମୁଁ କହିଲି ଧଉଳିଗିରି ବୁଲିଲେ ଟିକେ ଲିଙ୍ଗରାଜ ହେଲେ ବୁଲିକି ପଳେଇବା। ଦେଖିଲା ବେଳକୁ ଏଇଠି ବି ଗାଇସ୍ ସେଇ ସେମ୍, ଯିଏ ମନ୍ଦିର ଭିତରକୁ ଛାଡ଼ୁନାହାନ୍ତି। ଆଉ ଏଇଟା ଗୋଟେ ପୋଖରୀଟେ ଅଛି, ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ଖାସ୍ ଟିକେ ଲାଗିଲା, କିଛି ନୂଆ ଲାଗିଲା। ଏଇ ଜାଗାରେ ଯେଉଁ ପୋଖରୀ ତଳେ ଯେଉଁ ଛୋଟିଆ ମନ୍ଦିର ଗୁଡ଼ା ଅଛି, ଗୋଟେ ବହୁତ ଆଟ୍ରାକ୍ଟିଭ୍ କରୁଛି। ପାଣି ତ ପୁରା ଏଠି ବୋଧେ କେହି ଗାଧଉନାହାନ୍ତି କି ପିଉନାହାନ୍ତି କି କିଛି କରୁନାହାନ୍ତି। ଏଇ ପାଣି ବୋଧେ କେହି କିଛି କରୁନାହାନ୍ତି। ଏଇଠି ପୁରା ମନ୍ଦିର, ମହାପ୍ରଭୁଙ୍କର ଛୋଟ ଛୋଟ ମନ୍ଦିର ଗାଇସ୍ ପ୍ରବଳ ଅଛି। ମାନେ ଏଇଠୁ ଆରମ୍ଭ କରିକି ପୁରା ପୋଖରୀ ଚାରିପଟେ ଯାକ ମନ୍ଦିର। ମାନେ ମୁଁ ଦେଖେଇ ଦେଉଛି, ତଥାପି ଯାଇକି ଟିକେ ଦେଖେଇ ଦେଉଛି। ମାନେ କହିଲେ ବହୁତ ଦୂର ହେଇଯିବ, ବହୁତ ଦୂର ହେଇଯିବ ଦେଖେଇବାକୁ, କିନ୍ତୁ ତଥାପି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ମାନେ ଦେଖନ୍ତୁ ଗାଇସ୍, କେତେ ମନ୍ଦିର, ଛୋଟ ଛୋଟ ମନ୍ଦିର ପୁରା ୱାଓ। କିନ୍ତୁ ମହାପ୍ରଭୁ ହେରିକା କେହି ନାହାନ୍ତି, କିନ୍ତୁ ମନ୍ଦିର ବହୁତ ଅଛି। କିଛି ତ ପଥର ହେରିକା ଭାଙ୍ଗା ଭାଙ୍ଗି ହେଇକି ପଡ଼ିଛି। ୱାଓ, କିନ୍ତୁ ଭିତରେ ଗାଇସ୍ କିଛି ବି ନାହିଁ, ଭିତରେ କିଛି ନାହିଁ। ସବୁ ମୂର୍ତ୍ତି ହେରିକା ଯାହା ବି ଥିଲା, ମାନେ ଯେଉଁ ଯାହା ଜଣା ପଡ଼ୁଛି ମୂର୍ତ୍ତି ହେରିକା ଯାହା ବି ଥିଲା ସବୁ ଖୋଳାଖୋଳି କରିକି ନେଇଯାଇଛନ୍ତି।
ଏଠାରେ ସବୁତକ ଛୋଟ ଛୋଟ ମନ୍ଦିର ଅଛି, ଦେଖିପାରୁଛନ୍ତି, ବହୁତ ଛୋଟ ଛୋଟ ମନ୍ଦିର। ଆଉ ଏଇ ମଝିରେ କେବଳ ଗୋଟିଏ ମାତ୍ର ବଡ଼ ମନ୍ଦିର ଅଛି, ଦେଖିପାରୁଛନ୍ତି। ୱାଓ ୱାଓ ଗାଇସ୍, ଦେଖନ୍ତୁ, ଇଏ ଗୋଟେ ଶିବଙ୍କର ମନ୍ଦିରଟେ। ଏଠାରେ କେବଳ ଶିବଙ୍କର ଯୋଉ ଲିଙ୍ଗଟି ବନାଯାଇଛି।
Guys, really guys, really guys, ଯାହା ହଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା। ମାନେ ସେଇଠୁ ଏତେ ବାଟ ଆସିଲା ପରେ ଦିଲକୁ ଟିକେ ସୁକୁନ ମିଳିଲା ଯେ ନାଇଁ ଗୋଟେ ଭଲ ଜିନିଷ ଦେଖିବାକୁ ପାଇଲେ। ଦେଖନ୍ତୁ ଗାଇସ୍, ଇଏ ଗୋଟେ ମନ୍ଦିର, ମାନେ ଏଇ ଛୋଟ ଛୋଟ ମନ୍ଦିର ପରି ଇଏ ବି ଗୋଟେ ତାଠୁ ଟିକେ ବଡ଼ ମନ୍ଦିର, କିନ୍ତୁ ଏଇଠି ପ୍ରଭୁ ଅଛନ୍ତି, ଏଇଠି ବି ପୂଜା ହେଉଛନ୍ତି। ୱାଓ,
ଆଉ ଗାଇସ୍ ଦେଖନ୍ତୁ, ଇଏ କେବଳ ପଥରରେ ହିଁ ତିଆରି, କେବଳ ଗୋଟିଏ ପଥରରେ ହିଁ ତିଆରି।
ଦେଖିପାରୁଛନ୍ତି ଗାଇସ୍, ପଥରରେ ହିଁ ତିଆରି। ୱାଓ ୱାଓ ଗାଇସ୍, ଦେଖନ୍ତୁ, ଇଏ କେବଳ ପଥରରେ ହିଁ ତିଆରି। ୱାଓ।
ଗାଇସ୍, ଦେଖିଲେ ତ? ତାପରେ ଆହୁରି ଦେଖନ୍ତୁ ଗାଇସ୍, ଆହୁରି ଛୋଟ ଛୋଟ ମନ୍ଦିର। ମନ୍ଦିର ଛୋଟ ଛୋଟ କିନ୍ତୁ ବହୁତ ଅଛି। ୱାଓ, ବହୁତ ଆଟ୍ରାକ୍ଟିଭ କରୁଛି ଏ ପ୍ଲେସ୍ଟା। କେଉଁ ମନ୍ଦିରରେ ବି ଗାଇସ୍, ମାନେ କେଉଁ ଗୋଟେ ମନ୍ଦିରରେ ବି ଗାଇସ୍ ମହାପ୍ରଭୁ ନାହାନ୍ତି। କେବଳ ସେଇ ଗୋଟାକ ମନ୍ଦିର ଛାଡ଼ିକି, ସେଇ ଗୋଟାକ ବଡ଼ ମନ୍ଦିର ଛାଡ଼ିକି ଅନ୍ୟ କେଉଁ ଗୋଟାକରେ ମନ୍ଦିରରେ ବି ମହାପ୍ରଭୁ ନାହାନ୍ତି ଗାଇସ୍। ୱାଓ। କିନ୍ତୁ ଗାଇସ୍, ମାନେ କ'ଣ କହିଲେ, ଦେଖିବାକୁ ବହୁତ ବଢ଼ିଆ ଲାଗିଲା ପ୍ଲେସ୍ଟା, ୱାନ୍ କ୍ଲାସ୍ ପ୍ଲେସ୍। ମହାପ୍ରଭୁଙ୍କୁ ତ ଦେଖିବାକୁ ସମସ୍ତେ ଆସନ୍ତି, କିନ୍ତୁ ଗାଇସ୍ ମୋର ଭାଗ୍ୟରେ ବୋଧେ ଆଜି ନାହିଁ, ଦେଖିପାରିବିନି। ମାନେ ସେ ତ ଟୋଟାଲ୍ ମନା କରିଦେଉଛନ୍ତି ଜିନିଷପତ୍ର କିଛି ନିଅନି। ଆଉ ମୁଁ ତ କ୍ୟାମେରା ଆଣିଛି, ଫୋନ୍ ଆଣିଛି, ପୁଣି ଏକା ଆସିଛି ଯେ ସେଇଥିପାଇଁ ଗାଇସ୍ କିଛି ଭିତରକୁ ନେଇକି ଯାଇ ହେଲାନି। ଏଠି ଜଣେ ଭାଇନା ବି ମାଛ ମାରୁଛନ୍ତି, ଜଣେ ଭାଇନା ବି ମାଛ ମାରୁଛନ୍ତି। ୱାଓ। ଭାଇନା, ଏଇ ପୋଖରୀଟାର ନାଁ କ'ଣ? ଶୁଭୁନି। ଦେବା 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 ପୋଖରୀ। ଗାଇଜ, ଏଇ ପୋଖରୀଟାର ନାଁ ହେଉଛି ଦେବା ପୋଖରୀ। ଆଉ ଏଠି ତ ଭାଇନା ଜଣେ ମାଛ ମାରୁଛନ୍ତି, ଦେଖିପାରୁଛନ୍ତି କେତେ ବ୍ୟୁଟିଫୁଲ୍ ନଜାରା ଲାଗୁଛି। ପାଣି ଗ୍ରୀନ୍, ଆକାଶ ବ୍ଲୁ, ଆଉ ଚାରିପଟେ ଛୋଟ ଛୋଟ ରହସ୍ୟମୟ ମନ୍ଦିର। ୱାଓ ୱାଓ ଗାଇସ୍, ହେଇଯାଇଛି ମାନେ ବ୍ୟୁଟିଫୁଲ୍ ବନା ହେଇଯାଇଛି। ଯେମିତି ପୁରୀରେ ଆଶ୍ରୟସ୍ଥଳୀ ବନା ହେଇଛି, ସେମିତି ଏଇଠି ବି ମଧ୍ୟ ବନା ହେଇଯାଇଛି କିଛି ଆଶ୍ରୟସ୍ଥଳୀ। ୱାଓ, କିନ୍ତୁ ଏଇ ଜାଗା ଦେଖିବାକୁ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ୱାଓ ଗାଇସ୍, ଦେଖିଲେ ତ ଆପଣମାନେ କିଭଳି ଲାଗିଲା ଭିଡ଼ିଓଟି, କମେଣ୍ଟ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ଟିକେ କରନ୍ତୁ। ଆକ୍ଚୁଆଲି ଗାଇସ୍, ମୁଁ ଭାବିଥିଲି ଯେ ମନ୍ଦିର ଭିତରକୁ ଛାଡ଼ୁଛନ୍ତି ବୋଲି, କିନ୍ତୁ ଛାଡ଼ୁନାହାନ୍ତି। ପୁରୀ ମନ୍ଦିର ପରିକା ବାହାରୁ ହିଁ ଦର୍ଶନ ମାନେ ଭିଡ଼ିଓ କରିହେବ, ଭିତରକୁ ଛାଡ଼ୁନାହାନ୍ତି। ଆଉ ଗାଇସ୍, କିଭଳି ଲାଗିଲା କମେଣ୍ଟ ଦିଅନ୍ତୁ। ଆଉ କେଉଁ କେଉଁ ପ୍ଲେସ୍ ଆପଣମାନେ ଦେଖିନାହାନ୍ତି, ଏଇ ପାଖାପାଖି ଦେଖିନାହାନ୍ତି କି କେଉଁଠି ଦେଖିନାହାନ୍ତି, ଯଦି ଟିକେ କମେଣ୍ଟ କରନ୍ତୁ, ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଦେଖେଇବାକୁ।